ଜୟ ଜଗନ୍ନାଥ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଆଜି ଆମେ ତ ସକାଳୁ ଆଜି ମୁଁ ମାନେ ଟିକେ ବିଜି ଥିଲି, ତ ଦେଖେଇ ମାନେ କ୍ୟାମେରା କିଛି କ୍ୟାପଚର୍ କରିପାରିନଥିଲି। ତ ଏବେ ଆପଣଙ୍କ ପାଇଁ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍ ନେଇ ଆସିଛି। ଆଉ ଏଇଟା ଟ୍ରାଭେଲ୍ ବ୍ଲଗ୍ ହେବାର ଯାଉଛି। ଆଉ
अभी मजा आएगा ना भिड़ू।
और अभी तो रुको, क्लाइमैक्स अभी बाकी है।
ତ ମୁଁ ଏବେ ଆମେ ଯିବୁ ଆମର ଜଣଙ୍କ ରିଲେଟିଭ୍ ଘରକୁ। ଆଉ ତାଙ୍କ ଘର ପାଖରେ ହେଉଛି ମାନେ ସମୁଦ୍ର, ଗୋପାଳପୁର ସି ବିଚ୍ ଆପଣମାନେ ଶୁଣିଥିବେ। ତ ସେଇ ବିଚ୍କୁ ଆମେ ଯିବୁ ଆଉ ମାଛ ଧରା କେମିତି ହେଉଛି ତ ଆପଣମାନଙ୍କୁ ସେଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ ଆଉ ଦେଖାଇବୁ। ତ ଏବେ ଆମେ ବାହାରି ସାରିଲୁଣି, ତ ଏବେ ଗାଡ଼ି କାଢ଼ିକି ତାପରେ ଯିବା। ଗାଇଜ୍, ଏବେ ଆମେ ବାଇକ୍ କାଢ଼ିବୁ, ତାପରେ ଯିବୁ।
ତ ଗାଇସ୍, ଏବେ ଆମେ ଏତିକି ଯିବା, ରେଡି ପୁରା ଯିବା ବୋଲି କର। ମୋ ଖଜ ଖଜ ହାଇ କରିଦେ।
ତ ଗାଇଜ୍, ଆମେ ଏବେ ବାହାରିବୁ, ଏବେ ଯାଇକି ରାସ୍ତାରେ ଦେଖାହେବା ଆଉ ପହଞ୍ଚିଲେ ଦେଖାହେବା। ତାପରେ ପହଞ୍ଚି ଭିଡ଼ିଓ ଅନ୍ କରିବା।
ତ ଗାଇସ୍, ଫାଇନାଲି ପଳେଇଲେ, ପହଞ୍ଚିଗଲୁ। ଏ ଯୋଉ ଠିଆ ହେଇଛନ୍ତି ଦେଖନ୍ତୁ।
ନା, ତୁ ଭଲ।
ନା।
ହାଇ ଗାଇସ୍, ଆମେ ପହଞ୍ଚିଗଲୁଣି।
ଦେଖନ୍ତୁ ଇଏ ଆଇ।
ଚାରିଟା ପୁରା ସେ ମିଠା ପୁରେଇ ଥାଉ, ଗୋଟେ ମିଠା ଚାରିଟା ଜର ହିଁ ପୁରେଇ ଦେ।
ଫ୍ରେଣ୍ଡସ୍, ଏବେ ଯାଉଛେ ସମୁଦ୍ର କୂଳ। ଆମ ଗାଡ଼ି ଆଉছে ଆଗରୁ ଯାଉଛି, ଦେଖିପାରୁଥିବେ। ଗାଇଜ୍, ଆମେ ଫାଇନାଲି ପହଞ୍ଚିଗଲୁଣି, ଆଉ କମ ବାଟ ରହିଲା, ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବୁ।
ଦେଖନ୍ତୁ ଭାଇ, ଗୁଡ଼ାକ ଦେଖନ୍ତୁ, ଏଇଥିରେ ମାଛ ଚାଷ ହୁଏ।
ତ ଭାଇ, ଏଥିରେ ମାଛ ଚାଷ ହୁଏ, ଦେଖିପାରୁଥିବେ। ଆପଣମାନେ ଏଇ ନଜାରାର ମଜା ନିଅନ୍ତୁ। ଦେଖିପାରୁଥିବେ ଡଙ୍ଗା, ଏଟା ମାଛ ଧରିକି ଆଣନ୍ତି। ଗାଇଜ୍, କେତେ ଡଙ୍ଗା। ଗାଇଜ୍, ଝାଉବଣ ଆସିଗଲା ଫାଇନାଲି। ଗାଈ ଦେଖିପାରୁଥିବେ କେତେ ମାତ୍ରାରେ ଝାଉଁବଣ।
ଫାଇନାଲି ପହଞ୍ଚିଗଲୁ।
ଏ ଆମ ଛୁଆ ଯାଉଥିବେ, ଦେଖିପାରନ୍ତି।
ଫାଇନାଲି ଆମେ
ଫାଇନାଲି ଆମେ ପହଞ୍ଚିଗଲୁ ଗାଇସ୍। ଦେଖିପାରୁଥିବେ କେତେ ମାତ୍ରାରେ ଝାଉଁବଣ, ଏପଟେ ନଦୀ। ଭାଇ, ଦେଖିପାରୁଥିବେ।
ଗାଇସ୍, ଆମେ ଯାଉଛେ, ଦେଖନ୍ତୁ ଏଇଠି ବସିକି ଫଟୋ ଉଠେଇ ମଜା ଇଏ।
ଗାଇସ୍, ଏଠି ଫଟୋ ଉଠେଇବା ଖତରନାକ ଲୋକ ଭାଇ। ଗାଇସ୍, ଏଇ ଚାଲ। କେତେ ଖୁସି ସମୁଦ୍ର ଆସିକି?
ବହୁତ ଖୁସି।
ଆମେ ସମୁଦ୍ର ଭିତରୁ ଏଣ୍ଟ୍ରି କଲେ। ଦେଖନ୍ତୁ, ଆମ ଟୁକା ଏତେ ଖୁସି ଯେ ସେ ଖୁସିର କିଛି କହିପାରୁନି।
अरे, कहना क्या चाहते हो?
ଗାଇସ୍, ହାଇ, ଖାଲି ନଜାରାଟା ଦେଖନ୍ତୁ କେମିତି ମାଛ।
ବ୍ୟାଗଟା ମୁଁ ନେବି।
ଇଏ ହିରୋ ଯାଉଛି ଏଠି ଆଉ ଇଏ ଆସୁଛନ୍ତି ଦି ଜଣ।
ବ୍ୟାଗଟା ବାବୁ, ତୁ ଧରେ, ଓଜନ।
ବ୍ୟାଗଟା ଧରେ।
ଦେଖିପାରୁଥିବେ ଦାଦା ଯାଉଛନ୍ତି।
ଆମେ ଆଗରୁ ନ ଖାଇକି ଆଇଥିଲେ କେତେ ବାଟ ଯାଇଥାନ୍ତା।
ଗାଇସ୍, ନଜାରା ଦେଖନ୍ତୁ। ଖୁସି।
କେବଳ ଏନ୍ଜୟ କରନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ କେବଳ।
ଗାଈ ଦେଖିପାରୁଥିବେ ଦେଖ। ଗାଇସ୍, ଆମେ ଦୌଡୁଛେ। ଦେଖ, ଆମ ଟୁକା ଏତେ ଖୁସି ଯେ କେତେ ଦୌଡୁଛି।
ଭାଇ ଦୌଡ଼ିବାନି।
ଏଇ ଏପଟେ ଅଛି, ଚାଲ ସିଧା ଦେଖି।
ଶଙ୍କଡ଼ ଦିନିଆ ଭାଇ।
ଗାଈ ଦେଖିପାରୁଥିବେ ଶଙ୍ଖ।
ଏଇ ଶଙ୍ଖ ଦେଖନ୍ତୁ, ଏଇ ଶଙ୍ଖ ଦେଖନ୍ତୁ। ଆହୁରି ଅନେକ, ଆହୁରି ବହୁତ ମାଛ ବି ଆମେ ଦେଖିବା ଆପଣ ଦେଖନ୍ତୁ guys।
ବହୁତ ମାଛ ଗାଈ ଦେଖିବେ ଆପଣ।
Guys, ଦେଖନ୍ତୁ ଆମେ କେତେ ବାଟ ଚାଲିକି ମାନେ ସେ ପକା ଘରୁ।
ଏ ଦେଖ, ଡେଲି ଦିଦି ଏତେ ଖୁସି ଯେ ମୋବାଇଲରୁ ପାଣି ପକେଇକି ଦୌଡୁଛନ୍ତି। ତ ଗାଈ ଦେଖନ୍ତୁ।
ଆକାଶରେ ସମାନ ଦେଖାଯାଉଛି। ମୁଁ ଯେ କତିକି ଯାଉଛି, ଦେଖା ଯାଉଛି ସେଇରକମ।
ଆହୁରି ବହୁତ ବାଟ ଅଛି। ଏ କହୁଛି ମୁଁ ଯମ ପାଖକୁ ଯାଉଛି, ଦେଖା ଯାଉଛି ସେଇର ଲାଗୁଛି।
डिप्रेशन, मैं डिप्रेशन में रहता हूँ हमेशा।
ଦେଖନ୍ତୁ, ଆମର ଷ୍ଟାଇଲ ମାରିଛି। ଇସ୍। ଚାଲି କେମିତି ଲାଗୁଛି?
ମୁଁ ତ ପୁରା ହାଲିଆ ହେଇଗଲିଣି ଚାଲି ଚାଲି।
कौन है ये लोग? कहां से आते हैं ये?
ଆମର କା ସବା ପଛରେ ଆସିକି କିସ କରୁଛି କି ଆଣି। ଗାଇସ୍, ଖାଲି ନଜାରାଟା ଦେଖି ଚାଲନ୍ତୁ ଆପଣ। ତ ଗାଈ ଦେଖିପାରୁଥିବେ, ଏଇଟା ତାଙ୍କର ସିମ୍ବଲ, ମାନେ ଏଇବାର ଦେଖିକି ଯିବେ ଏଇ ନଈକି।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମେ ବି ଯାଉଛୁ ସମୁଦ୍ର ଭିତରକୁ। ଏମାନେ ଚାଲିଛନ୍ତି, ଆଗରେ ଚାଲୁଛନ୍ତି କକା, ତା ଆଗରେ ଅଜା ଯାଉଛନ୍ତି। ତ ସମୁଦ୍ର ନଜାରା କିଛି ଏମିତି ଅଛି, ବହୁତ ଖତରନାକ। ଆପଣମାନେ ବି ଆସିକି ଥରେ ଗୋପାଳପୁର ସି ବିଚ୍ ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ବି ବହୁତ ମଜା ଲାଗିବ। ଖାସ କରି ଏ ଗରମ ଦିନରେ ଆସନ୍ତୁ ନାହିଁ ଟିକେ। ଏବେ ବି ଆସିଲେ କିଛି କଥା ନାହିଁ, କିନ୍ତୁ ବହୁତ କଷ୍ଟ ଏ ଗରମରେ। ତ ଆମେ ଯାଉଛୁ, ପହଞ୍ଚି ସାରିକି ଫାଇନାଲି ପହଞ୍ଚିକି ପଛପଟରେ ଦେଖି ଆମେ 2 କିଲୋମିଟର 3 କିଲୋମିଟର ଚାଲିଗଲେ ଏଠି ପଳେଇ ଆସିଲୁଣି। ତ ଆମେ ପହଞ୍ଚିକି ଲେଟ୍ ହେଉଛି, ଯେଉଁଠି ପହଞ୍ଚିକି ଯେଉଁଠି ମାଛ ଧରା ହେବ ସେଇଠି ପହଞ୍ଚିକି ଆପଣଙ୍କ ସହିତ ଦେଖା ହେଉଛି। ହାଇ ଗାଇଜ୍, ତ ଆମେ ଆସିଛୁ, ଆପଣମାନେ ଜାଣିଛନ୍ତି, ଆମେ ଆସିଛୁ ଗୋପାଳପୁର ସି ବିଚ୍କୁ ବୁଲିବା ପାଇଁ, ମାଛ ଧରିବା ଦେଖିବା ପାଇଁ, ଫିସିଂ ଯେଉଁଟା ଆମେ ଦେଖିନୁ କେବେ ଜୀବନରେ, ଆମେ ପ୍ରଥମ ଥର ଦେଖିବୁ ଆଉ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତ ଆପଣମାନଙ୍କୁ ଆମ ଭିଡ଼ିଓ ଭ୍ଲଗ୍ କେମିତି ଲାଗୁଛି ଟିକେ କମେଣ୍ଟରେ ନିହାତି ଜଣାଇବେ। ଆପଣଙ୍କ କମେଣ୍ଟ ଆମକୁ ବହୁତ ମୋଟିଭେଟ୍ କରାଏ।
ଗାଈ ଦେଖନ୍ତୁ, ଶାମୁକାର ଗୁଡ଼ ଏଟା।
ଦେଖା।
ଏଟା ଦାନ୍ତ ପଳେଇଲା।
ତ ଏମାନେ ସବୁ ଆସିଛନ୍ତି ପଛଆଡ଼େ ଆଉ ଆମେ ଯାଉଛୁ। ସମୁଦ୍ର ତ ପୁରା ୱାଓ ବାଲା ସିନ୍ ଦେଖାଉଛି। ସେମାନେ 2 ଜଣ ଚାଲି ପାରୁନାହାନ୍ତି, ପଛଆଡ଼େ ଆସୁଛନ୍ତି। ଆମେ ଆଗରେ ଯାଉଛୁ।
ଆଉ କଣ ବାଟ?
ତ ଆଉ ଆହୁରି 2 କିଲୋମିଟର ପାଖାପାଖି ଅଛି, ତ ଯିବୁ ଚାଲିକି। ତ ଯାଇକି ପହଞ୍ଚିକି ଆମେ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରୁଛୁ। ତାପରେ ଆପଣମାନଙ୍କୁ ମାଛ ଧରିବାଟା ଦେଖେଇବା ଆପଣଙ୍କୁ, ସେଇଟା ଆପଣ ଏନ୍ଜୟ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମ ଭ୍ଲଗ୍ ନ୍ୟୁ, ଆମେ ତ ନୂଆ ନୂଆ ଭ୍ଲଗ୍ କରୁଛେ ନା, ତ ଆପଣମାନଙ୍କୁ ଆମ ଭ୍ଲଗ୍ଟା କେମିତି ଲାଗୁଛି କି କିଛି ଚେଞ୍ଜ ହେବ କି ନାହିଁ, କ'ଣ ଚେଞ୍ଜେସ୍ ହେବ କି, ତ ସେଇଟା ଆମକୁ କହିବେ ଆଉ ଆମେ ସେଇଟା ଦେଖିକି ତାକୁ ସୁଧାରିବାକୁ ଟ୍ରାଏ କରିବୁ। ତ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ରହୁ। ତ ଆମେ ଯାଇକି କଣ୍ଟିନ୍ୟୁ କରୁଛୁ ଭିଡ଼ିଓ, ଯେଉଁଠି ମାଛ ଧରା ହେଉଛି ଆମେ ଯାଇ। ତ ଗାଇଜ୍, ଆମେ ଫାଇନାଲି ପହଞ୍ଚିଗଲୁଣି ଜାଲ ପାଖାପାଖି। ତାପରେ ହଉ, ଠିକ୍ ଅଛି। ଏଠି ଘୁଞ୍ଚା ଅଛି ତ ସେଇଥିପାଇଁ କହୁଥିଲେ ଯେ ମାନେ ଯେଉଁ ପୁତା ହେଇଛି ନା, ତ ସେଇଗୁଡ଼ାକ ଅଛି, ପାଣିରେ ଦେଖାଯାଉନି, କହିଲେ ଦେଖିକି ଆସିବା ପାଇଁ। ତ ଆମେ ପହଞ୍ଚିଗଲୁଣି ପାଖାପାଖି। ଦେଖୁଥିବେ ପଛଆଡ଼େ ଜାଲ ଖଞ୍ଚା ହେଇଛି, ଏଇଥିରେ ମାଛ ସବୁ ଧରା ହେଉଛି। ମାନେ ଏଗୁଡ଼ାକ ଜାଲ ଦିଆହେଇଛି ଯେ ଏଇଥିରେ ମାଛ ପଡ଼ିବେ ବୋଲି ଜାଲ ଦିଆହେଇଛି। ଆଉ ତ ଆଗରେ ସେମାନେ ଗଲେଣି, ଆମେ ଯାଉଛୁ। ତ ଏବେ ଆମେ ଯାଉଛୁ। ଜାଲ ତ ମାଛ ପଡ଼ିଯାଇଥିବେ, ମାଛ ସବୁ ପଡ଼ିଛି ଯେ ଏମାନେ ସବୁ ଦେଇ ତାକୁ ଧରିବେ। ତ ଆମେ ଯାଇକି ଭିତରେ ଦେଖନ୍ତୁ, ଆମେ ଜାଲ ବାହିରେ ଦେଖନ୍ତୁ। ତ ଏଇପଟେ ଆମେ ଯିବୁ।
ଗୋଡ଼ ମାରି ପକେଇ, ଗୋଡ଼ ମାରି ଆଗର।
ଆମେ ଯାଉଛୁ।
ଭିଡ଼ିଓ କଲାଣି।
ଏଇଠି ଅଛି ଗୋଟେ, ଏଇଠି ଅଛି ଗୋଟେ।
ସବୁଆଡ଼େ ଅଛି, ସବୁଆଡ଼େ।
ତ ଏଇଠି ଖୁଞ୍ଚା ଅଛି, ମାନେ ସିଧା ଗୋଡ଼ ପକେଇବୁନି।
ଏଇରମ ଏଇରମ କରିବୁ, କରି ପକେଇବୁ।
ଆମେ ଦେଖି ଯାଉଛୁ ଭାଇ। ଏଇ ଜାଲ ଖଞ୍ଜା ଦେଖନ୍ତୁ, ଆରି ଭିତରେ ସବୁ ମାଛ ଥିବ ନା?
ଏଇରମ ଗୋଡ଼ ମାରିବୁ, ପକେଇବୁ। ଏ ଫାଙ୍କା ଅଛି କିଛି ଦେଖ, ମାଛ ମାରୁଛନ୍ତି, ମାଛ ମାରୁଛନ୍ତି।
ଆରି ଭିତରେ ସବୁ ମାଛ ଅଛନ୍ତି ଗାଇଜ। ଏଇ ଗାଇଜ, ମାଛ ଅଛନ୍ତି ସବୁ ଆ ଭିତରେ। ମାଛ ଗାଇଜ, ଆମେ ଆଜି ଘରକୁ ବି ମାଛ ନବୁ। ଏଇ ମାଛ ଦେଖନ୍ତୁ ଗାଇଜ, ସେଠି ଗାଇଜ ମାଛ ଧରିଲେଣି, ଧରୁଛନ୍ତି। ଯୋଉଟା ନେଟ୍ ଲାଗିଛି ଯୋଉଟା, ସେଟା ସବୁ। ତ ଗାଇଜ, ଏଇ ଦେଖନ୍ତୁ ମାଛ ଲାଗିଛି। ତ ଗାଇଜ, ଏଇଥିରେ ମାଛ, ଏଇଥିରେ ପ୍ରବଳ ମାଛ, କାହିଁକି ନା ଏଇଥିରେ ଆହୁରି ଭିତରକୁ ଆମେ ଯିବୁ, ଆହୁରି ଅଧିକ ପାଣିକୁ। ଅଣନିଶ୍ୱାସୀ ଲାଗୁଛି ଗାଇଜ। ଆହୁରି ଭିତରକୁ ଅଛି, ଆହୁରି ଆମେ ଯିବୁ ଭିତରକୁ, ଭିତରକୁ ଯିବୁ ଗାଇଜ। ଆରି ଭିତରେ ଯିବୁ ଆହୁରି ଗାଇଜ।
ଏଇଠି ମାଛ ଧରିଛି ନା?
ମାଛ ଧରିଲେଣି ଗାଇଜ।
ଯାଉ।
ଏଇଠି ଏଇ ମାଛ, ଏଇଗୁଡ଼େ ଗାଇଜ ମାଛ, କଣ୍ଟିଆ ଗାଇଜ। ଏଇ ଜଳକ କଣ୍ଟିଆ ଯୋଉ କହନ୍ତି ଆଜି ଏଇ ମାଛ ଏମିତି ସବୁ ଧରାଯାଏ ଜାଲରେ, ଏମିତି ଲାଗେ ସବୁ ଗାଇଜ, ଜାଲରେ ଲାଗେ ବାହିରେ ଆହୁରି ମାନେ ଭିତରେ ସବୁ। ଏଇ ଗାଇଜ ମାଛ ମାରୁଛନ୍ତି। ତ ହେଇ ଗାଇଜ, ଦୀପୁନ ପୁରା ଖୁସି ହେଇଗଲାଣି, ଦୀପୁନ ପୁରା ପୁରି ଖୁସି ହେଇଗଲାଣି ଗାଇଜ। ମାଛ ତ ରଖୁଛି ଗାଇଜ।
ମୋ ମୋବାଇଲ କାଇଁ ଟିକେ।
ପକେଟରେ ଅଛି।
ମୋ ମୋବାଇଲ କେ ରଖନ୍ତୁ ବାବା।
କଣ କହିଲେ ଏଟା?
ନଉନା ଗୋଟେ।
ଭିଡ଼ିଓ କରିବା।
ତ ଗାଇଜ, ଏଇଠି ମାଛ ଦେଖି ଦେଖି ଯାଉଛୁ। ଦୀପୁନ, ମାଛ ଦେଖିବା।
ନେକ୍ସଟ ଭିଡ଼ିଓରେ ଆମେ କିପରି ମାଛ ଧରିଲୁ ଏବଂ କେତେ ମାଛ ଧରିଲୁ ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି, ସେଥିପାଇଁ ନେକ୍ସଟ ଭିଡ଼ିଓରେ କେତେ ପ୍ରକାର ମାଛ ଧରିଲୁ ଏବଂ କେତେ ମାଛ ଧରିଲୁ ଆମେ ସବୁ ନେକ୍ସଟ ଭିଡ଼ିଓରେ ଦେଖେଇବୁ ଆପଣଙ୍କୁ। Thank you, Jay Jagannath.